ପ୍ରଧାନମନ୍ତ୍ରୀଙ୍କ ଡିନର ଡିପ୍ଲୋମାସି। ଆଇଏନଡିଆଇଏ ମେଣ୍ଟର ନେତାଙ୍କୁ ଭେଟିଲେ ବାଇଡେନ୍। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପରିଚିତ କରାଇଲେ ମୋଦି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖୁଙ୍କ କାନ୍ଧରେ ହାତ ପକାଇ ନୈଶ୍ୟ ଭୋଜିରେ କଲେ ସ୍ୱାଗତ। ସୌମ୍ୟରଞ୍ଜନଙ୍କୁ ନେଇ ରାଜନୀତିରେ ଝଡ଼। ବିଜେଡିକୁ କଟାକ୍ଷ କଲେ ପୂର୍ବତନ ପିସିସି ସଭାପତି। ସ୍ପଷ୍ଟବାଦୀ ଓ ସ୍ୱାଧୀନଚେତା ମଣିଷ, ଯଦି ତାଙ୍କ କଥା ହଜମ ହେଉନାହିଁ, କାହିଁକି ତାଙ୍କୁ ଦଳରୁ ବାହାର କରାଯାଉ ନାହିଁ ବୋଲି ପ୍ରଶ୍ନ କଲେ ନିରଞ୍ଜନ। ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି ପିନ୍ଧିଲେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି ସାର୍ଟ। ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ ଅପରାଜିତା ଷଡ଼ଙ୍ଗୀ। ବିଜେଡିର ଜବାବ, ଏହା ନଥିଲା ଦଳୀୟ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ଟି ସାର୍ଟ ପିନ୍ଧିବାରେ ଅସୁବିଧା କେଉଁଠି? ଆସନ୍ତା ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ରାଜ୍ୟରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେନ୍ଦ୍ରାପଡ଼ା ଜିଲ୍ଲା ବାଟିପଡ଼ା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଗ୍ରାହକଙ୍କର ଆକାଉଣ୍ଟକୁ ଟଙ୍କା ଆସିବା ଘଟଣା। ଟଙ୍କା ଉଠାଇବାକୁ ଗ୍ରାହକଙ୍କୁ ଅନୁମତି ଦେଲା ବ୍ୟାଙ୍କ। ଅନୁମତି ପରେ ବ୍ୟାଙ୍କ ଆଗରେ ଲୋକଙ୍କ ଲମ୍ବା ଲାଇନ୍। 150 ଜଣଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ମୁକାବିଲାରେ ବର୍ଷା ବାଧକ। ପୁଣି କଲମ୍ବୋରେ ବର୍ଷା ପାଇଁ ମ୍ୟାଚ୍ ବିଳମ୍ବ। ଅଧାରୁ ଖେଳାଯିବ ଭାରତ ପାକିସ୍ତାନ। ଅସମାପ୍ତ ମ୍ୟାଚ୍। 24 ଓଭର ଗୋଟିଏ ବଲ୍ରେ 2 ୱିକେଟ୍ ହରାଇ 147 ରନ୍ରୁ ବ୍ୟାଟିଂ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଆଜି ମ୍ୟାଚ୍ ବାତିଲ ହେଲେ ପଏଣ୍ଟ ଭାଗ।